ପାଠ ପଢ଼ି ଭଲ ଚାକିରି କରିବି, ବାପା ମାଙ୍କ ଦୁଃଖ ଦୂର କରିବି, ଆଖିରେ ଥିଲା ଆଖିଏ ସ୍ୱପ୍ନ। ହେଲେ ବିଧିର ବିଧାନ ଥିଲା ଅଲଗା। ଯୁକ୍ତ ଦୁଇରେ ପାଠ ପଢ଼ିବା ସମୟରେ ମେରୁଦଣ୍ଡ ଜନିତ ରୋଗରେ ଆକ୍ରାନ୍ତ ହେଲେ ଭଦ୍ରକ ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ପଞ୍ଚାୟତ ବଳସାହିର କୃଷ୍ଣଚନ୍ଦ୍ର ବେହେରା। ସେବେଠୁ ଶଯ୍ୟାଶାୟୀ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ଅନ୍ୟର ସାହାରା ଦରକାର। ପୁଅର ଚିକିତ୍ସା ପାଇଁ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପରିବାର। ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଭଦ୍ରକ ମେଡ଼ିକାଲ ଗଲି। ଭଦ୍ରକ ପରେ ସିଏ ରେଫର କରିଦେଲା, କଟକ ରେଫର କରିଦେଲା। ସେଠି ଟ୍ରିଟମେଣ୍ଟ ହେଲି, ରିପୋର୍ଟ ଆସିଲା। ଆସିଲେ ଯେ ସ୍ପଣ୍ଡିଲାଇଟିସ୍ ବାହାରିଲା। ବାହାରିଲା ପରେ ସେ କହିଲେ ଯେ ଇଏ ଆଉ ମେଡ଼ିସିନ ହେବନି, ୟାକୁ ଅପରେସନ୍ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଏତେ ଯୋଜନା କରିଛି, ଆମ ପାଇଁ କ'ଣ ଯୋଜନା ନାହିଁ? ରେସନ କାର୍ଡ଼ଟେ ନାହିଁ। ମୋ ବାପା ଆଉ ଖଟିଖିଆ ଲୋକଟେ।
ମେଡ଼ିସିନ ଖର୍ଚ୍ଚ କରୁଛନ୍ତି, ନିଜେ ଲୁଣ କରିକି ଚଳୁଥିଲି। ଆଉ ମୁଁ ତ ଏଇକ୍ଷିଣା ଉପାୟ ଶୂନ୍ୟ, କ'ଣ କରିମି ଆଉ? ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ ଘରଟେ ଆଉ ପୁଅ ପାଇଁ। ପୁଅଟିକି ମୋର ସମ୍ପୂର୍ଣ୍ଣ ଆଶା ରଖିଛି, ପୁଅଟିକି ଯେମିତି ମୋତେ ମେଡ଼ିକାଲ ଲାଇନ୍ର ଟିକେ ପୁଅଟିକି ସାହାଯ୍ୟ ସହଯୋଗ କରିକି ଭଲ କରିଦିଅନ୍ତୁ।
ସମସ୍ତଙ୍କୁ ଜଣେଇଛୁ, କେହି ତ କାହିଁ ଶୁଣୁନାହାନ୍ତି, କେହି ତ ପଚାରୁନାହାନ୍ତି। କ'ଣ କରିବି? ସରକାର ସାହାଯ୍ୟ ଯଦି କିଛି ପାଆନ୍ତି, ଛୁଆଟିକି ଭଲ କରିଦିଅନ୍ତୁ। କ'ଣ କରିବି? ବାପା ତ ତାର ପଡ଼ିଲା, ମୁଁ କ'ଣ କରିବି? ଗୋଟେ ଛୋଟ ଛୁଆଟେ, ସେ କ'ଣ କରିପାରିବ? କିଛି କରି ଚାହୁଁଛି ବୋଲିକି ମୋ ସ୍ୱାମୀ କେମିତି ଟିକେ ଭଲ ହେବେ, ମୋ ପୁଅ କେମିତି ଟିକେ ଭଲ ହେବ। ସ୍ୱାମୀ ତ ଯାହା ହେଉଛନ୍ତି ହୁଅନ୍ତୁ, ମୋ ପୁଅଟାକୁ ଟିକେ ସରକାର ସାହାଯ୍ୟ ହୁଅନ୍ତୁ, ଗୋଟେ କାର୍ଡ଼ ଫାର୍ଡ଼ କରିଦିଅନ୍ତୁ, ନହେଲେ ଡାକ୍ତର ଫାକ୍ତର ଦେଖେଇ ଟିକେ ଭଲ କରିଦିଅନ୍ତୁ।
ରୋଜଗାରିଆ ପୁଅର ବୋଝ ଏବେ ବୃଦ୍ଧ ବାପା ମାଙ୍କ ମୁଣ୍ଡରେ। ଭଲ ଘର ଖଣ୍ଡେ ନଥିବାରୁ ଝାଟିମାଟିର ଘରେ ପୁଅକୁ ନେଇ ରହୁଛନ୍ତି। ସରକାରୀ ସହାୟତା ବାବଦରେ ମାସକୁ ମିଳୁଛି ମାତ୍ର 700 ଟଙ୍କା। ସେପଟେ ବିଡିଓ କହିଛନ୍ତି, ତାଙ୍କୁ ଆବାସ ଯୋଜନାରେ ଘର ଦିଆଯାଇଛି। ଆଗାମୀ ଦିନରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ପରିସ୍ଥିତି, ବାପା ପୁଅ ବି ଏମିତି ବିଛଣା ପଡ଼ିଥିଲା, ବାପ ବି ଏମିତି କମର ଭାଙ୍ଗି ହେଇକି ବିଛଣାରେ ପଡ଼ିଛି। ଆଉ ସେମିତି ଉପାସ, ଦିନେ ଦିନେ ଉପାସ, 2 ଦିନ ଉପାସ, ଆଉ ଏରେ ମୁଁ ଚଳୁଛୁନି। ଆଉ ଆମେ ଚାହୁଁଛୁ କିଛି ସରକାର ସହାୟତା କିଛି।
ବିଭିନ୍ନ ହସ୍ପିଟାଲ ନେଇ ଦେଖା ସରିଛି ଡକ୍ଟରଙ୍କର। ସିଏ ବର୍ଦ୍ଧିତ ହାରରେ ଭତ୍ତା ମଧ୍ୟ ପାଉଛନ୍ତି, ତ ସେଥିରେ କିଛି ଅସୁବିଧା ନାହିଁ। ତାଙ୍କୁ ଆମେ କହିଛୁ ପ୍ରାୟୋରିଟି ୱାଇଜ୍ ସେମାନେ ଘରଟା ସାରି ଦିଅନ୍ତୁ ଏବଂ ତା ମଝିରେ ତାଙ୍କର ସ୍ୱାସ୍ଥ୍ୟ ନିମିତ୍ତ କ'ଣ ସୁବିଧା ହେଇପାରିବ, ସେଟା ମଧ୍ୟ ଆମେ ବନ୍ଦୋବସ୍ତ କରୁଛୁ।
କୃଷ୍ଣଚନ୍ଦ୍ରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସହାୟତା ମିଳିଲେ ପୁଅର ଚିକିତ୍ସା କରିପାରିବେ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ରଙ୍କ ପରିବାର। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।